Hello guys, what's up? How are you all doing? I hope you are doing good. So as we all know that this ongoing situation is actually worsening day by day, and we really need some positivity and positive energies around us. So this is kind of a like more kind of a informative video. So please, please, please watch it till the end. So basically I had a question and about this ongoing situation, and I asked it to my brother, and he gave an absolutely awesome answer to it. So we hope it may help somebody somewhere who is going through this situation. And yeah, please, please, please watch it till the end and share it as much as you can so that it goes to the people who are suffering through this situation and who really needs this. And yeah, thank you for watching. Please watch it till the end. Again, yeah, I'm sorry. Please, please, please like, share and subscribe our channel, that is Panigrahi Vibes. Yeah, and yeah, please don't forget to press that bell icon so that you get a notification whenever we post a video. Thank you. And there's the video. Babu, I have a question for you.
Hmm? Video?
Yeah. Listen, ତୁ ସେତେବେଳେ କିଛି ଗୋଟେ କହିଥିଲୁ, ମାନେ କହୁଥିଲୁ ତ, I think ସେଟା ରେକର୍ଡ କଲେ ମାନେ ଲୋକମାନେ ଜାଣିଲେ ଭଲ ଥିବ, ହେଲା। So I have a question for you. ସେ କ୍ୱେଶ୍ଚିନ୍ ହେଉଛି କୋଭିଡ଼ ବିଷୟରେ, ଏବେ ଯେଉଁଟା ଅନଗୋଇଂ ସିଚୁଏସନ୍ ଯେଉଁଟା ଚାଲିଛି କି ଏତେ ବର୍ଷ ହେଇଯାଉଛି, ଦିନକୁ ଦିନ କିଛି ନହେଲେ କିଛି ଖରାପ ଖବର ଶୁଣିବାକୁ ମିଳୁଛି ଆମକୁ। ଯେମିତିକି ଏବେ ରିସେଣ୍ଟଲି ଏବେ ଶୁଣିଲୁ ଆମର କିଏ ଗୋଟେ ରିଲେଟିଭ୍ସର ଡେଥ୍ ହେଇଗଲା କାହାର ଗୋଟେ, ହେଲା। ଦେଖ, କୋଭିଡ଼ ତ ଆଗଠୁ ବି ଥିଲା ନା, ଆଉ କୋଭିଡ଼ ଏବେ ବି ଅଛି, ହେଲା। ଯେ ଆଗରେ ଯେତେବେଳେ ଥିଲା ସେତେବେଳେ କେତେ ଡର ନଥିଲା, ହେଲା। ନିଜ ଘର କଥା ହିଁ ନେଇଯା, ଆମ ଘରେ ଯେମିତି ଥିଲେ କି ଏତେ ନ ଡରୁନୁ, ଯୁଆଡ଼େ ମାନେ ସିଆଡ଼େ ପଳେଇବାର, ହେଲା, ସବୁ ସେମିତି ହବାର। ଯେ ଏବେ ଏତେ ଡରୁଛନ୍ତି, ଆଉ ଆଗରେ ଏତେ ଡେଥ୍ ବି ହବାରନି, ଆଉ ଏବେ ବହୁତ ସାରା ଡେଥ୍ ହେଉଛି, ହେଲା। ତ ଏଇଟାକୁ ତୁ ମାଇଣ୍ଡ ସେଟ୍କୁ ରିଲେଟ୍ କରିକି କେମିତି, ମାନେ ତୁ ସେତେବେଳେ କିଛି ଗୋଟେ କହୁଥିଲୁ ତ I want କି ତୁ ସେଟାକୁ ଆଉ ଥରେ ଭଲସେ ଏକ୍ସପ୍ଲେନ୍ କରେ।
ଓକେ, ଠିକ ଅଛି।
ଆଣ୍ଡ ପ୍ଲିଜ୍ ଏଇଠି ଦେଖି, ଏଠି ପ୍ଲିଜ୍, ପ୍ଲିଜ୍।
ଠିକ ଅଛି। ତ ମୁଁ ଗୋଟେ ଷ୍ଟୋରି ଦେଖୁଥିଲି ଆକ୍ଚୁଆଲି, ଆମ ସ୍କୁଲର ସାର୍ ଗୋଟେ ନିଜ ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିଥିଲେ।
ସେଇଟା ମୁଁ ବି ସେଇଟା ମୁଁ ବି ଦେଖିଛି।
ହଁ, ତ ସେଇ ଷ୍ଟୋରିରେ ମାନେ ସେଇ ଷ୍ଟୋରି ପୁରା ରିଲେଟେଡ୍ ଲାଗିଲା। ତ ସେଇ ଷ୍ଟୋରିଟା ଆଗ ସେୟାର କରିବାକୁ ଚାହିଁବି କି ଗୋଟେ ଏଣ୍ଡୁଅ ଥିବ ଆଉ ଗୋଟେ ସାପ ଥିବ, ମାନେ ଗୋଟେ ଲିଜାର୍ଡ ଥିବ ଆଉ ଗୋଟେ ସ୍ନେକ୍ ଥିବ। ତ ତାଙ୍କ ଦୁଇ ଜଣ ଭିତରେ ଗୋଟେ ଅଲଗା ଲେଭେଲର ଝଗଡ଼ା ଚାଲିଥିବ କି ମୁଁ ବେଶୀ ଭେନମସ୍ ମାନେ ନା ମୁଁ ବେଶୀ ଭେନମସ୍, ମାନେ ମୁଁ ବେଶୀ ଲୋକକୁ ମାରିପାରିବି, ମାନେ ଲିଜାର୍ଡ ବି କହିବ କି ସାପକୁ ମୁଁ ବି ବେଶୀ ଲୋକକୁ ମାରିପାରିବି। ତ ସେଇ ଷ୍ଟୋରିରେ କ'ଣ ହବ କି ଗୋଟେ ଲୋକ ସେଇଠି ଛିଡ଼ା ହେଇଥିବ, ତ ଲିଜାର୍ଡ କହିବ କି ଯଦି ତୁ ଜଣକୁ ମାରିପାରିବୁ ତାହେଲେ ମୁଁ ତାକୁ ବଞ୍ଚେଇକି ଦେଖେଇଦେବି। ଓକେ, ତ ସବୁଠୁ ବେଷ୍ଟ ପାର୍ଟ ସେଇଠି କ'ଣଟା ହବ କି ସେଇ ଟାଇମ୍ରେ ସେ ଲୋକଟାକୁ ଲିଜାର୍ଡ ସେ ସାପକୁ କହିବ କି ତୁ ଯା, ସେ ଲୋକକୁ ମାରେ, ଗୋଟେ ଚୋଟ ମାରେ, ଆଉ ମୁଁ ତା ଦୁଇଟା ଗୋଡ଼ ମଝିରୁ ଦୌଡ଼ି ଦୌଡ଼ି ପଳେଇବି ଆଉ ତୁ ତୋର ପଛଆଡ଼େ ସାଇଡ଼୍ କଟିକି ପଳା। ତ ସେ ସାପ ଯିବ, ସେ ଲୋକକୁ ସେ ଚୋଟ ମାରିବ ଆଣ୍ଡ ସେଇ ଟାଇମ୍ରେ ହିଁ ସେ ଲିଜାର୍ଡଟା ତା ଦୁଇଟା ଗୋଡ଼ ମଝିରୁ ପୁରା ସ୍ପିଡ଼ରେ ହେଇକି ମଝିରୁ ଯିବ, ଗୋଡ଼ ମଝିରୁ ଯିବ।
କ୍ରସ୍ କରିବ।
ରାଇଟ୍। ତ ଏବେ ସେ ଲୋକ କ'ଣଟା ଦେଖିଲା? ସେ ଲୋକ ଦେଖିଲା କି ଲିଜାର୍ଡଟା ଦୌଡ଼ିଲା ତା ଗୋଡ଼ ମଝିରୁ। ତାହେଲେ ତା ମୁଣ୍ଡ କ'ଣଟା ଆସିବ? ତା ମୁଣ୍ଡକୁ ଆସିବ କି ମାନେ ମୋତେ ଲିଜାର୍ଡଟା ଚୋବେଇକି ପଳେଇଛି, ମୋତେ ଏଣ୍ଡୁଅଟା ଚୋବେଇକି ପଳେଇଲା। ତ ସେଇ ହିସାବରେ ସେ ଲୋକର ମାଇଣ୍ଡ ସେଟ୍ରେ କ'ଣ ଥିବ? ଏଣ୍ଡୁଅ ତ ଚୋବେଇଲା, କ'ଣ ଅଛି, କିଛି କ୍ରିମ୍ ବଗେରା, ବୋରୋପ୍ଲସ୍ ବଗେରା ଲଗେଇଦେବି, କ'ଣ ଖାଇଦେବି ମେଡ଼ିସିନ, ତ ପେନ୍ କିଲର୍ ଖାଇଦେଲେ ଛାଡ଼ିଯିବ। ସେଇ ଟାଇପ୍ ସେ ତାର ଘରକୁ ଯିବ, ଘରକୁ ଯାଇକି ସେ ତାର ପେନ୍ କିଲର୍ ଖାଇବ, ତ ମେଡ଼ିସିନ ଲଗେଇବ ଆଣ୍ଡ ଆଉ ଥରେ ତା ପରଦିନ ସେ ଯେମିତିକୁ ସେମିତି ହିଁ ଆସିଯିବ। ତ ଲିଜାର୍ଡ ସେଇ ଟାଇମ୍ରେ ସେ ସାପ କହିବ କି ଦେଖ, ତୁ କହିଲୁ କି ତୁ ଚାହିଁଲେ ମାରିଦେବୁ, ବଟ୍ ସେ ମରିଲାନି। ତ ଏଇ ଟାଇମ୍ରେ କ'ଣ ହେଲା? ମାନେ ସେ ଲୋକର ମାଇଣ୍ଡ ସେଟ୍ ସେଇଠି କାମ ଦେଲା ନା କି ସେ ଦେଖିଲା କି ଲିଜାର୍ଡ ଗୋଟେ ତାକୁ ଚୋବେଇକି ଯାଇଛି, ସେ ଏଇଟା ଦେଖିନି କି ସାପ ତାକୁ ଚୋଟ ମାରିଥିଲା ବୋଲି। ତ ସେଇ ହିସାବରେ ତାର ମାଇଣ୍ଡ ସେଟ୍ ହିସାବରେ ସେ ସେଟାରେ ବଞ୍ଚିଗଲା। ଓକେ, ତ ନେକ୍ସଟ ସିଚୁଏସନରେ କ'ଣ ହବ କି ସେମ୍ ଲିଜାର୍ଡ କହିବ କି ଆଉ ଗୋଟେ ଲୋକ ଥିବ, ତ ସେ ଲୋକ କହିବ, ମାନେ ସେ ସାପ କହିବ କି ଏବେ ଏଇ ଟାଇମ୍ରେ ମୁଁ ଯାଇକି ଚୋବେଇବି, ତୁ ତା ପଛରେ ଛିଡ଼ା ହେଇଥା, ମୁଁ ଚୋବେଇକି ସାଇଡ଼୍ ଆଡ଼େ ଭାଗିଯିବି। ତ ଲିଜାର୍ଡ ଯିବ, ସେ ଲୋକକୁ ଚୋବେଇ ଦେବ ଆଣ୍ଡ ଆଫ୍ଟର that ସେ ସାପଟା ତା ପଛରେ ଯାଇକି ଛିଡ଼ା ହେଇଥିବ। ତ ଲୋକ ଯେତେବେଳେ ପଛକୁ ଦେଖିବ, ସେ ଟାଇମ୍ରେ କ'ଣ ଦେଖିବ କି ସାପ ଅଛି। ତ ତା ମୁଣ୍ଡରେ କ'ଣ ଆସିବ? ସାପ ହିଁ ଚୋବେଇ ଦେଲା। ଓକେ, ତାର ହିଁ କିଛି ଘଣ୍ଟା ପରେ ସେ ଲୋକର ଡେଥ୍ ହେଇଯିବ। ତ ଏଇ କଥା ଉପରେ, ମାନେ ଏଇଟା ଷ୍ଟୋରିଟା ନେଇକି, ଷ୍ଟୋରି ଉପରେ କିଏ ବି ବିଲିଭ୍ କରିବେ ନାହିଁ। ତ ସେଇଟାକୁ ଲିଙ୍କ କରିକି ମୁଁ ଗୋଟେ ବହୁତ ହି ବଢ଼ିଆ ଆର୍ଟିକଲ ପଢ଼ୁଥିଲି। ତ ରସିଆନ୍ ସାଇଣ୍ଟିଷ୍ଟ ମାନେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ତ Russian scientist experiment about snake venom ବୋଲି ମାରିଲେ you will get to know about the story କି କ'ଣ ସେ ଏକ୍ସପେରିମେଣ୍ଟରେ ହେଇଥିଲା। ତ ସେଇଟାକୁ ମୁଁ ସର୍ଟକଟ୍ରେ କହିଦେବି କି ଗୋଟେ ପ୍ରିଜନର ଥିବ ଯାହାକି ହ୍ୟାଙ୍ଗ ଟୁ ଡେଥ୍ ମିଳିଥିବ।
ତ ହ୍ୟାଙ୍ଗ ଟୁ ଡେଥ୍ ମିଳିଛି ମାନେ କି ମଲା ଯାଏଁ ତାକୁ ଝୁଲେଇବେ। ଓକେ।
Obviously.
ତ ସେଇଟା ହିଁ ତ ରସିଆନ୍ ସାଇଣ୍ଟିଷ୍ଟ ମାନେ ଯିବେ ଆଉ ସେଇଠି କୋର୍ଟରେ ଯାଇକି ଡିସାଇଡ଼୍ ହେବ କି ତାକୁ କହିବେ କି ଦେଖେ, ଆମେ ହ୍ୟୁମାନିଟି ପାଇଁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛୁ, ଆଉ ତୁ ଯେଉଁ ହ୍ୟାଙ୍ଗ ଟୁ ଡେଥ୍ ଯେଉଁଟା ଥିଲା ଯାଇକି ତୁ ମରିଥାନ୍ତୁ, ତ ସେଇ ସେମ୍ ହିଁ ସାପ ତୋତେ ଗୋଟେ ଆସିକି ମାରିବ ଆଣ୍ଡ ସେଇ ସାପ ମାରିଲେ ତୁ ଏଇଟାରେ ବି ମରିବୁ, ସେଇଟାରେ ବି ମରିବୁ, ଦୁଇଟା ଯାକ ସେମ୍ ହିଁ ରହିବ। ତ ସେଇ ହିସାବରେ ବଣ୍ଡ ଫଣ୍ଡ ସାଇନ୍ ହେବ। ତାପରେ ସେ ଲୋକ କହିବେ କି ଓକେ, ଠିକ୍ ଅଛି, ସେମିତିରେ ବି ମୋତେ ମରିବାର ଅଛି, ତ ସେଇ ସେମ୍ ହ୍ୟୁମାନିଟି ପାଇଁ ଏକ୍ସପେରିମେଣ୍ଟ କରି let's C କ'ଣ ହେଉଛି। ତ ତାକୁ ଯେତେବେଳେ ସେ ରୁମ୍କୁ ନେବେ, ସେ ରୁମ୍ରେ ଗୋଟେ ବହୁତ ହି ବଡ଼ ଭେନମସ୍ ସ୍ନେକ୍ ଗୋଟେ ଥିବ, ମାନେ ବହୁତ ହି ଗୋଟେ ଖତରନାକ ସାପ ଥିବ। ତ ସେଇ ସାପକୁ ସେ ଦେଖିବ, ଯାଉ ଯାଉ ରୁମ୍ରେ ଏଣ୍ଟ୍ରି କରୁ କରୁ ଦେଖିବ। ଓକେ, ତ ତାକୁ ଆଉ ଗୋଟେ ସେ ବଣ୍ଡରେ ସେଇ ଜିନିଷ ବି ଲେଖା ହେଇଥିବ କି ତୋର ଆଖି ବନ୍ଧା ହେଇଯିବ, ଆଖି ବନ୍ଧା ହେଇଯିବ ଆଣ୍ଡ ଆଫ୍ଟର that ସାପ ତୋତେ ଚୋଟ ମାରିବ। ସେ ଓକେ କରିଦେଇଥିବ ସେ ଜିନିଷକୁ। ତ ତାର ଆଖି ବାନ୍ଧିଦେବେ ଆଣ୍ଡ ଆଫ୍ଟର that ତାର ଯେଉଁ ଫୋର୍ ଫିଙ୍ଗର, ଗୋଡ଼ର ଯେଉଁ ଫୋର୍ ଫିଙ୍ଗର ଥିବ, ସେଇ ଫୋର୍ ଫିଙ୍ଗରରେ ଗୋଟେ ନିଡଲ୍ ନେଇକି ମାରିବେ। ତ ସେଇ within some second only ସେ ଲୋକ ସେଇଠି ହିଁ ମରିଯିବ, ମାନେ ତାର ବଡି ପୁରା ବ୍ଲୁ ହେଇଯିବ and after that he will die. And ଏଇ ଜିନିଷ କିଏ ବି ବିଲିଭ୍ କରିବେନି, but yeah, I will give in the link also କି ଏଇଟା ଏଇ ଯେଉଁ ଏକ୍ସପେରିମେଣ୍ଟ ବିଷୟରେ ହେଲେ ତ you can check it. ଏବେ ସେ ଲୋକ କ'ଣ ଦେଖିଲା? ସେ ଲୋକ ଦେଖିଲା କି ସାପ ଅଛି, ରାଇଟ୍? ତ ସେ ଥୋଡ଼ି ନା ଜାଣିଛି ସାପ ମାରିଛି ନା କିଏ ମାରିଛି, ବଟ୍ ତା ଦେହରୁ ଭେନମ୍ ବି ବାହାରିବ। ଓକେ, ତ ସେଇଟା ହିଁ ମାଇଣ୍ଡ ସେଟ୍, ଲୋକର ମାଇଣ୍ଡ ସେଟ୍ ସବୁ କିଛି ଖେଳିଦେବ ଏଭ୍ରି ଗେମ୍। ମାନେ ଯେମିତିକି ଷ୍ଟାର୍ଟିଂରେ କହିଲି, ଯେଉଁ ଷ୍ଟୋରି କହିଲି, ସେ ଷ୍ଟାର୍ଟିଂରେ କ'ଣ ହେଲା କି ସାପ ଚୋବେଇଲା, ବଟ୍ ଲିଜାର୍ଡ ତା ପଛରେ ଥିଲା। ବଟ୍ ସେ ଲୋକ କ'ଣ ଦେଖିଲା କି ଲିଜାର୍ଡ ତାର ସାଇଡ଼୍ ଆଡ଼ରୁ, ମାନେ ତା ଗୋଡ଼ ମଝିରୁ ଗଲା, ତ ଲିଜାର୍ଡ ଚୋବେଇଛି ବୋଲି। ସେମିତି ଏ ଲୋକ ବି କ'ଣ ଦେଖିଲା କି ମାନେ ଇଏ ବିଲିଭ୍ କଲା କି ମାନେ ସାପ ହିଁ ତାକୁ ମାରିଛି ବୋଲି, because ତାକୁ ବଣ୍ଡ ସବୁ କିଛି ସାଇନ୍ କରେଇଥିଲେ। ଆଣ୍ଡ ଏଇଟା ହିଁ ମାନେ ମାଇଣ୍ଡ ସେଟ୍ ବହୁତ ହି ବଡ଼ ଗେମ୍ ଖେଳେ ଲାଇଫ୍ରେ। ତ ଏବେ ଯେଉଁ କରୋନା ସିଚୁଏସନ୍ ଚାଲିଛି, ସେଇଟାର ମାଇଣ୍ଡ ସେଟ୍ କେମିତି ଅଛି? ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲା କରୋନା, ଯେତେବେଳେ ନୂଆରେ ଆସିଥିଲା, ସେ ଟାଇମ୍ରେ କ'ଣ ହେଇଥିଲା କି ଯେତେବେଳେ ମାନେ ମୁଁ ଘରୁ କଲ୍ କରିଥିଲି, ମୁଁ ବାଙ୍ଗାଲୋରରେ ଥିଲି ବେସିକାଲି। ତ ସେତେବେଳେ ମୁଁ ଘରୁ କଲ୍, ମାନେ ବାବା କଲ୍ କରିଥିଲେ, କହିଲେ କି ପଳା ଆସେ, ତ ରହନା ସେଇଠି, ସେଇଠି ରହିକି କ'ଣଟା କରିବୁ, ପଳା ଆସେ, ଏବେ ତ ସେମିତିରେ କରୋନା କ'ଣ ଚାଲିଛି ବୋଲି। ତ ସେତେବେଳେ ସବୁ ଲୋକ ଲାଇଟଲି ନେଉଥିଲେ, କାହିଁକିନା ମୋ ବାବା ନିଜେ କହିଲେ କି, ମୁଁ କହିଲି ବାବା କରୋନା ଅଛି ଆଣ୍ଡ ଘରେ ବହୁତ ସାରା ଲୋକମାନେ, ମାନେ ବହୁତ ସାରା ଏଲ୍ଡରଲି ଲୋକ ଅଛ ତମମାନେ, because we live in a joint family, ତ ମୋତେ ରିସ୍କ ନେବାକୁ ଦରକାର ନାହିଁ, ମୁଁ ଆସିବିନି, ମୁଁ ରହିଯିବି, ବାଙ୍ଗାଲୋରରେ ହିଁ ରହିଯିବି। ତ ତାଙ୍କ କହିଲେ କିଛି ଦରକାର ନାହିଁ, ବାଳ କରୋନା, କିଛି କାହାକୁ କିଛି ହେବନି, ତୁ ଆ। ତ ସେଇ ଟାଇମ୍ରେ କ'ଣ ଥିଲା କି ମାନେ ତାଙ୍କର ଡର ହିଁ ନଥିଲା, ରାଇଟ୍? ତ ଘର ଲୋକକୁ ଆମର ଡର କେତେବେଳେ ଆଇଲା? ଯେତେବେଳେ ଆମ ରିଲେଟିଭ କାହାର ଗୋଟେ ଡେଥ୍ ହେଇଗଲା, ଯେତେବେଳେ 3, 4, 5, 6, 7, 8, ଯୋଉଟା ଏବେ ବି ହେଉଛି, ରାଇଟ୍?
ଦିଟା ତ ଡେଥ୍ ହେଇଯାଉଛି।
ଏବେ ୱିକଲି ହିସାବରେ ଯୋଉ ହେଉଛି, ତ ସେଇଟା ପାଇଁ ତାଙ୍କର ଡର ସେତେବେଳେ ବଢ଼ିଲା ଯେତେବେଳେ କି ଆମ ଆଖପାଖି ଲୋକ ଗୋଟେ ଜଣ ଯିଏ ବି ମରିଲେ। ତ ଏଇ ଜିନିଷଟା କ'ଣ ଆସିଲା ମୁଣ୍ଡରେ, ଏଇଟା କାହିଁକି ଆସିଛି କି କରୋନା ହେଇଗଲା ମାନେ ତମମାନେ ମରିଯିବ ବୋଲି? ଯଦି ଏଇ ଗୋଟେ କଥାକୁ ଯଦି କିଏ ହେଲେ ଭାବିବ, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ହେଲା ନେଗେଟିଭ ମିଡ଼ିଆ। ହୋଲ୍ ଓଭର ୱାର୍ଲଡରେ ଯଦି ତୁମର ଇଣ୍ଡିଆ ମିଡ଼ିଆ ହେଇକି ହୋଲ୍ ଓଭର ୱାର୍ଲଡ ମିଡ଼ିଆ ଦେଖିବ, ତାହେଲେ ଇଣ୍ଡିଆନ୍ ମିଡ଼ିଆ ପୁରା ଏତେ ନେଗେଟିଭ ଜିନିଷ ଦେଖାଏ ନା। ତ କରୋନାରେ କେତେ ଲୋକ କରୋନା ହେଇଛି ସେଇଟା ଦେଖେଇଲା, 3 ମିଲିୟନ ପିପଲ୍ସକୁ କରୋନା ହେଇଛି, ବଟ୍ କେତେ ଜଣ ରିକଭର କଲେ ସେ ଜିନିଷ କିଏ ବି ଦେଖେଇନି, ମିଡ଼ିଆ ଆଜି ଯାଏଁ ଦେଖେଇ ନଥିବ। ଓକେ, 30 ଲକ୍ଷ ଲୋକକୁ ଯଦି କରୋନା ହେଇଛି, ତାହେଲେ 28 ଲକ୍ଷ ଲୋକ ଠିକ୍ ହେଇଯାଆନ୍ତି, ଆଉ 2 ଲକ୍ଷରୁ ଆରାଉଣ୍ଡ ବେଶୀରୁ ବେଶୀ ହେଲେ 3ରୁ 4, 5 ହଜାର, 10,000 ଭିତରେ ଡେଥ୍ ହୁଏ, ଯେଉଁଟାକି ନର୍ମାଲି ତୁମେ ଯଦି ଇୟର୍ ଟୁ ଇୟର୍ର ଯଦି 2010ରୁ ଯାଇକି 2020 ଯାଏ ତୁମର ରୋଡ଼ ଆକ୍ସିଡେଣ୍ଟସରେ ଦେଖିବ, ତାହେଲେ ତାର ଇଣ୍ଟୁ 100 ହିସାବରେ ଲୋକମାନେ ମରନ୍ତି, ମାନେ ମିଲିୟନ୍ସରେ, due to road accidents. But ଯେଉଁଟାକି ସେଇଟା କେବେ କିଏ ଧ୍ୟାନରେ ହିଁ ଦେଇନଥିଲା, ରାଇଟ୍? ତ ଏବେ କ'ଣ ହେଉଛି, କରୋନାର ଯେଉଁ ସିଚୁଏସନ୍ ହେଇଛି ନି କି ମିଡ଼ିଆ ଏତେ ନେଗେଟିଭିଟି ଫେଲଉଛି କି କରୋନା ପାଇଁ ଲୋକ ମରିଗଲେ, କରୋନା ପାଇଁ ଏଇଟା ହେଇଗଲା, ସେଇଟା ହେଇଗଲା, ବଟ୍ ସେ ରିକଭରି ରେଟ୍ଟା ସେ କେବେ ବି ଦେଖାଉନି। ସେ ବାସ୍ ଏଇଟା ହିଁ ଦେଖାଉଛି କି କେତେ ଲୋକ ମରିଲେ, ରାଇଟ୍? ତ ସେଇଟା ପାଇଁ ବୋଲିକି ଏବେ ଘର ଲୋକ, ଆମ ଘର ଲୋକ ମୁଣ୍ଡରେ କ'ଣଟା ଥିବ, ଯେଉଁ ଜିନିଷ ଦେଖିବେ ସେଇଟାକୁ ହିଁ ବିଲିଭ୍ କରିବେ ନା, କାହିଁକିନା ସେଇଟା ହିଁ ହେଇକି ଆସିଛି। ଏବେ ଗୋଟେ ଜିନିଷ ଦେଖେଇବ, କାଲିକି ଆଉ ଗୋଟେ ଜିନିଷ ଦେଖେଇବ ସେଇ ନ୍ୟୁଜ୍ ମିଡ଼ିଆ। ଏବେ ଯଦି ଗୋଟେ ଜଣ ବିଷୟରେ ଭୁଲ ଦେଖେଇଲା, ତାହେଲେ କାଲି ସେଇ ଲୋକ ବିଷୟରେ ଠିକ୍ ବି ଦେଖେଇଦେବ, because ସେଇ ହିସାବରେ ହିଁ ଚାଲିଛି ଆମର ମିଡ଼ିଆ, ରାଇଟ୍? ତ ମିଡ଼ିଆ ଉପରେ କେବେ ବି ଯିବନି। ଆଣ୍ଡ ଆଉ ଗୋଟେ କଥା ହେଲା କି ଯେମିତି ଯେଉଁ ଷ୍ଟୋରି କହିଲି, ତାହିଁରେ କ'ଣଟା କଲେ, ସେ ଲୋକ ବିଲିଭ୍ କଲେ କି ତାକୁ ସାପ ମାରିଛି ବୋଲି, ରାଇଟ୍? ତ ବିଲିଭିଂ, ଏଇ ଯେଉଁ ବିଲିଭ୍ ପାୱାରଟା ଅଛି ନି କି ଆମର ଯେଉଁ ମାଇଣ୍ଡ ସେଟ୍ରେ ଯେଉଁ ବିଲିଭ୍ର ପାୱାରଟା ଅଛି, ତ ଯଦି ଆମକୁ ଯଦି ବି ଆମକୁ କରୋନା ହେଲା, ତାହେଲେ ଆମେ ଯଦି ବିଲିଭ୍ କରିବା କି ଏ କରୋନା କ'ଣ ଅଛି, ଏମିତିରେ ହେଉଛି, ଏମିତିରେ ଛାଡ଼ିଯିବ, ସେଇ ହିସାବରେ ଯଦି ବିଲିଭ୍ କରିବା, ତାହେଲେ ଲୋକମାନେ ବଞ୍ଚୁଛନ୍ତି।
କାହିଁକିନା I could give examples because ଏଇ ବୁକ୍ରେ ଆମର ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ କି ମ୍ୟାଜିକ୍ରେ ବହୁତ ସାରା ଷ୍ଟୋରିଜ୍ ଅଛି। ଯଦି ପଢ଼ିପାରିବେ ତାହେଲେ ପଢ଼ିକି ଦେଖିବେ। ବହୁତ ସାରା ଷ୍ଟୋରିଜ୍ ଅଛି କି ଲୋକମାନଙ୍କୁ କ୍ୟାନ୍ସର ହେଇଥିଲା, ବଟ୍ ସେମାନେ ଗୋଟେ ଜିନିଷ ବିଲିଭ୍ କଲେ କି ସେ ଜିନିଷ ମୋ ଦେହରେ ନାହିଁ, ଆଣ୍ଡ ୱିଦିନ୍ 4 ଟୁ 5 ମନ୍ଥସରେ ତାଙ୍କ ଦେହ ସତରେ କ୍ୟୁର୍ ହେଇଯାଇଥିଲା। ବଟ୍ ସେଇଟା ହିଁ ବିଲିଭିଂ ପାୱାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମ ଲାଇଫ୍ରେ। ସୋ ସେଇଟା ହିଁ ଯଦି ଆମେ ବିଲିଭ୍ କରିବା, ଯେଉଁ କରୋନା ଅଛି, ଯଦି କରୋନା ହେଲା ବି ଜଣକୁ, ଯଦି ସେ ବିଲିଭ୍ କଲା କି ମୋତେ କିଛି ହେବନି, because ଏଇଟା ମୋର କିଛି ଉଖାଡ଼ି ହିଁ ପାରିବନି। Because ଯେତେବେଳେ ନୂଆରେ 1918 ଟାଇମ୍ରେ ଯେତେବେଳେ ମ୍ୟାଲେରିଆ ଆସିଥିଲା, ଜାଣିଛୁ ନା? ତ ସେଇ ଟାଇମ୍ରେ ବି ଲୋକମାନେ ଏମିତି ହିଁ ଅଲଗା ଲେଭେଲରେ ମରିଥିଲେ, ଏଇଟା ତ କିଛି ନାହିଁ। ସେତେବେଳର ପାଣ୍ଡାମିକ୍ରେ ମାନେ ଗୋଟେ ଅଲଗା ରେଟ୍ରେ ଲୋକ ମରିଥିଲେ, millions of people died due to malaria. But ଏଇ ଟାଇମ୍ରେ ମ୍ୟାଲେରିଆ କ'ଣଟା ଅଛି? ମ୍ୟାଲେରିଆ ଜଷ୍ଟ ଗୋଟେ ରୋଗ ଯେଉଁଟାକି ମ୍ୟାଲେରିଆ ହେଇଯାଇଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। Because mind set ସେମିତି ହେଇଯାଇଛି ଆମର, ରାଇଟ୍? ଆମର ମାଇଣ୍ଡ ସେଟ୍ ସେମିତି ହେଇଯାଇଛି କି ମ୍ୟାଲେରିଆ ହେଲା ବେଲେ ମେଡ଼ିସିନ ଡକ୍ଟର ଇଞ୍ଜେକ୍ସନ୍ ଦେଇଦେଲେ we will be good. ସେଇ ହିସାବରେ after 30 to 40 years corona ବି ସେମିତି ହେଇଯିବ। ମ୍ୟାଲେରିଆ ଯେମିତି ଅଛି, ହଁ, କରୋନା ହେଇଛି ତ ସେ ଡକ୍ଟର ପାଡ଼ି ପାଖକୁ ସେ ମେଡ଼ିସିନ ଦେବ, ଠିକ୍ କରିଦେଉଛି ସେ, ରାଇଟ୍? ସେମିତି ହିଁ ହେବ। ବଟ୍ ସେଇଟା ହିଁ ଯେଉଁ ଲୋକମାନେ ଯେ ବିଲିଭ୍ ମାନେ ଡରି ଯାଉଛନ୍ତି କି because of this negative media, so ସେଇ ଲୋକମାନଙ୍କର ବହୁତ ରେପିଡ଼ଲି ଡେଥ୍ ହେଇ ଚାଲିଛି। So that is what first of all ହେଲା ବିଲିଭ୍ ଉପରେ ରହିଲା, ଆଉ ନିଜ ଉପରେ ରହିଲା କି ଆମେ କେମିତି ଡିଲ୍ କରୁଛୁ ସେ ସିଚୁଏସନ୍କୁ, because ବହୁତ ସାରା ଲୋକ ଡରି ଯାଆନ୍ତି।
ମାଇଣ୍ଡସେଟ୍ ଉପରେ ବହୁତ ସାରା ମାଇଣ୍ଡସେଟ୍ ଖେଳ ଖେଳିଥାଏ।
ମାଇଣ୍ଡ ସେଟ୍ ବହୁତ ବଡ଼ ଗେମ୍ ଖେଳିଦିଏ, ଯେଉଁଟାକି ଲୋକମାନଙ୍କର ମାଇଣ୍ଡ ସେଟ୍ କେମିତି ବଢ଼ିବ? ନଲେଜ ଯେତେବେଳେ ଆସିବ, ଯେତେବେଳେ ଗୋଟେ ଜିନିଷ ବିଷୟରେ ଜାଣିବେ କି କେମିତି ସେ ଜିନିଷ କାମ ଦିଏ। ମେନ୍ କଥା ହେଲା ନଲେଜ। ତ ନଲେଜ ନେଇକି ମାଇଣ୍ଡ ସେଟ୍ ଯେତେବେଳେ ଗୋଟେ ଲୋକ ବଢ଼େଇବନି, ତାକୁ କେତେ ବି ବଡ଼ ମାନେ ଏବେ ତ କରୋନା, ବଟ୍ ଲାଇଫ୍ରେ ଯେଉଁ ବି ପ୍ରୋବ୍ଲେମ୍ ଆସୁ, ରାଇଟ୍, କିଛି ବି ପ୍ରୋବ୍ଲେମ୍ ହେଇଯାଉ, you can ମାନେ ସେଇଟାକୁ ପାର କରିକି ତୁମେ ଯାଇପାରିବ। ବଟ୍ ସେଇ ହିସାବରେ ତୁମର ମାଇଣ୍ଡ ସେଟ୍ ଥାଏ, because negativity whole over the ୱାର୍ଲଡରେ ଅଛି। ଆଣ୍ଡ ନେଗେଟିଭିଟିରେ ଯଦି କେଉଁ ବି ଲୋକ ରହିଲା, ତାହେଲେ ତାର ମୁଣ୍ଡରେ ନେଗେଟିଭ୍ ହିଁ ଚାଲିବ। Because ଏବେ ଯଦି ତୁମେ ନିଜେ ବି ଦେଖିବ, ନିଜ ଆଖପାଖ ବି ଦେଖିବ, ତାହେଲେ ନିଜ ଆଖପାଖ ବି ଦେଖିବ ଯଦି, ତାହେଲେ ତମମାନଙ୍କୁ ଦେଖିବାକୁ ମିଳିବ କି ମାନେ ଲୋକମାନେ ମାନେ ଯଦି କାହାର ବି ଗୋଟେ ଖୁସି ମାନେ ହ୍ୟାପି ସିଚୁଏସନ୍ ଆସୁଛି, ପଜିଟିଭିଟି ଆସୁଛି, ତାହେଲେ ଲୋକମାନେ ସେଇଟାକୁ ଏମିତି ଇଗ୍ନୋର ମାରିଦିଅନ୍ତି। ବଟ୍ ମେନଲି ସବୁ ଲୋକ କନସେନ୍ଟ୍ରେଟ୍ କରନ୍ତି କେଉଁ ବି ଜିନିଷ ଉପରେ, ଖାଲି ନେଗେଟିଭ୍ ଉପରେ। ଆଇର ନେଗେଟିଭିଟି କ'ଣଟା ଅଛି, ଆଇର ଇଏ କ'ଣ ଅଛି, ସେଇ ହିସାବରେ ହିଁ ସେମାନେ ସେମିତି ମରେଇକି ଚାଲନ୍ତି। That's a different thing, but ସେଇଟା ହିଁ ଏଇ ଟାଇମ୍ରେ, ଏଇ ମୋମେଣ୍ଟରେ ଲୋକମାନଙ୍କୁ ବିଲିଭ୍ ରଖିବାର ଅଛି କି ଏଇ ଜିନିଷଟା ମୋର କିଛି ଉଖାଡ଼ି ପାରିବନି, right?
Point.
Point, right?
Point.
So if you like whatever I said, ମାନେ ଯାହା ବି କହିଲି, ଯଦି ତୁମକୁ ଲାଗୁଛି ଠିକ୍ ଅଛି, ତାହେଲେ please let me know in the comment section. ଆମେ ୟୁଟ୍ୟୁବରେ ଛାଡ଼ିବା।
Comment section below. Yeah, ଏଇଟା YouTube ଛଡ଼ା ହବ।
କମେଣ୍ଟ ସେକ୍ସନରେ ଜଣାନ୍ତୁ। Bye guys.
Thank you.
Thank you.